ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ନ୍ୟୁ ଇୟର୍ ସ୍ପେଶିଆଲ୍ ମଟନ୍ ତରକାରି, ଯେଉଁଟାକି ଆପଣ ଦେଖିକି ଜାଣିପାରୁଥିବେ କେତେ ବହୁତ ଟେଷ୍ଟି ଆଉ ସୁଆଦିଆ ବି ହେଇଥିବ, ସତରେ ବି ହେଇଥିଲା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମଟନ୍ ମୁଁ କିଲେ ନେଇଛି ଧୋଇକି। ତ ମଟନ୍ର ଏଠି ଚର୍ବି ଅଛି, ତ ମଟନ୍ରେ ତେଲ କମ୍ ଖର୍ଚ୍ଚ ହେବ। ତ ମଟନ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମସଲାର ପେଷ୍ଟ ବନେଇବି। ତ ଏଠି ଫ୍ରେଶ୍ ଦହି ମୁଁ ନେଇଛି 2 ଚାମଚ। ଖଟା ଦହି ଏଠି ୟୁଜ୍ କରିବେନି। ଏଠି ମିଟ୍ ମସଲା ମୁଁ ନେଇଛି 1.5 ଚାମଚ। ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଏଇଟା ରାଗ ହୁଏନି। ତ ଆକୁ ଦହି ସହିତ ଭଲସେ ଗୋଳେଇ ନେବା। ତ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ବହଳିଆ ପେଷ୍ଟ ବନେଇବା। ତାକୁ 5 ମିନିଟ୍ ରେଷ୍ଟରେ ରଖିବା। ଆଜି ମଟନ୍ ତରକାରି ମୁଁ ପ୍ରେସର କୁକର୍ରେ ବନେଇବି, ଯେଉଁଟାକି ଜଲ୍ଦି ହେଇଯିବ କମ୍ ଗ୍ୟାସ୍ ଖର୍ଚ୍ଚରେ। ଏଠି ମୁଁ ରିଫାଇନ୍ ତେଲ 3 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ତାତିଲା ପରେ 1 ଚାମଚ ମୁଁ ଏଠି ଜିରା ଆଡ଼୍ କରିଛି। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟିଗଲାଣି। 2ଟା ତେଜପତ୍ର, 2ଟା ଗୁଜୁରାତି, 8ରୁ 10ଟା ଗୋଲମରିଚ, ଖଣ୍ଡେ ଡାଲଚିନି ନେଇଛି। ଆପଣଙ୍କୁ ଆଉ ଯେଉଁ ଯେଉଁ ଗୋଟା ମସଲା ପସନ୍ଦ ଏଠି ଆଡ଼୍ କରିପାରିବେ। ତାକୁ 30 ସେକେଣ୍ଡ ଭାଜିଲା ପରେ ମୁଁ ଏଠି ଚର୍ବି ତକ ଆଡ଼୍ କରିନେଇଛି, ଯେଉଁଟାକି ଏଇଟା ଏଠି ପକାଇଲେ ମାଂସରେ କମ୍ ତେଲ ଖର୍ଚ୍ଚ ହେବ। ତାକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ମୁଁ ଏଠି 4ଟା ବଡ଼ ପିଆଜକୁ ଏମିତି ରଫଲି କାଟିକି ନେଇଛି। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ନ୍ୟୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଆଜକୁ ଏତେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜି ନେବା। ପିଆଜ ଟିକେ କଞ୍ଚା ରହିଲେ ମିଠାଳିଆ ଅଂଶ ଆସିବ, ତ ଆକୁ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ଅଦା ରସୁଣ ପେଷ୍ଟ ଏଠି 2 ଚାମଚ ଆଡ଼୍ କରିଛି ମୁଁ। ତ ପିଆଜ ସହିତ 1 ମିନିଟ୍ ଆକୁ ଭଲସେ କଷି ନେବା। ତ ଏଠି ଗୋଟେ ବଡ଼ ପିଆଜକୁ ଆଉ ଧନିଆ ପତ୍ରର ଡେମ୍ଫକୁ ମୁଁ ବାଟିକି ନେଇଛି, ଯେଉଁଟାକି ଖଦଡ଼ିଆ ବାଟିଛି। ମଟନର ଗ୍ରେଭିଟା ବହୁତ ବହଳିଆ ଆସିବ, ଟେଷ୍ଟ ବି ଭଲ ଲାଗିବ। ତ ଆଉ 1 ମିନିଟ୍ ଏଠି କଷି ନେବା। ତ ଯେଉଁ ଦହିର ମସଲା ପେଷ୍ଟ ବନେଇଥିଲେ ଏଠି ଆମେ ଆଡ଼୍ କରିନେବା। ତ ଆକୁ ମସଲା ସହିତ ଭଲସେ କଷି ନେବା। ଯେକୌଣସି ଆମେ ତରକାରି ବନେଇବା, ମସଲାଟି ଯଦି ଭଲସେ କଷିବା ତ ତରକାରି ବହୁତ ଟେଷ୍ଟି ହେଇଥିବ। ତ ମୁଁ 2ଟା ଟମାଟୋକୁ ଏଠି ପ୍ୟୁରି ବନେଇକି ନେଇଛି। ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ, କିନ୍ତୁ ପ୍ୟୁରି ବନେଇଲେ ଗ୍ରେଭିଟା ବହୁତ ବହଳିଆ ହେଇଥିବ, ଭଲ ସୁନ୍ଦର ବି ଦିଶିବ। ମୁଁ ଏଠି 6ରୁ 7ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି। ଆପଣଙ୍କୁ ଯଦି ରାଗ ଆଉ ସ୍ପାଇସି ଟିକେ ଦରକାର, ଏଠି ରାଗ ଲଙ୍କା ଗୁଣ୍ଡ ଆପଣ ଆଡ଼୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଇଛି। ତ ମଟନରେ ମୁଁ ମ୍ୟାରିନେଟ୍ କରିନଥିଲି, ତ ତରକାରୀକୁ ଦେଖିକି ମୁଁ ଏଠି ଲୁଣ ଆଡ଼୍ କରିନେଇଛି। ତ ମସଲା ସହିତ ଭଲସେ କଷି ନେବା। ତ ଏଠି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିନେବା ମସଲାକୁ ଭଲସେ କଷି ହେବା ପାଇଁ। ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏଠିକି ଧୋଇକି ରଖିଥିବା ମଟନକୁ ଏଠି ଆଡ଼୍ କରିନେବି। ନିଶ୍ଚିନ୍ତ ନ୍ୟୁ ଇୟର୍ରେ ମଟନ୍ ତରକାରି ଏହିପରି ବନାନ୍ତୁ। ଆପଣଙ୍କର ତରକାରି କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ।
ଦେଖନ୍ତୁ, 2 ମିନିଟ୍ କଷି ସାରିଲା ପରେ ମଟନର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ବହୁତ ସୁନ୍ଦର ବାସ୍ନା ବି ଆସୁଛି, ବହୁତ ସୁନ୍ଦର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏଠି ମୁଁ ଭାଜିକି ରଖିଥିଲି ଆଳୁକୁ ଏଠି ଆଡ଼୍ କରିନେଲି। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କୁ ଯଦି ଆଳୁ ପସନ୍ଦ ଏଠି ଆଡ଼୍ କରିପାରିବେ। ତ ମଟନ୍ ସହିତ ବି ଆଳୁକୁ ଭଲସେ କଷି ନେବା। ଆଉ 2 ମିନିଟ୍ ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ତ ଏଠି ମିଡ଼ିୟମ୍ ହିଟ୍ରେ 4ଟି ହୁଇସିଲ୍ ଦେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଛି, ମଟନ୍ ବି ସିଝି ଯାଇଛି। ତ ଏଠି ଗରମ ମସଲା 1 ଚାମଚ ଆଡ଼୍ କରିଛି, କଟା ଧନିଆ ପତ୍ର। ବହୁତ ସୁନ୍ଦର ତରକାରି ହେଇଥିଲା। ନିଶ୍ଚିନ୍ତ ରେସିପିଟି ବନାନ୍ତୁ ଆଉ ମୋ ଭିଡ଼ିଓ ପୁରା ଦେଖନ୍ତୁ। ତ ଏଠି ଆଉ 1 ମିନିଟ୍ ପାଇଁ ମୁଁ ଗ୍ୟାସ୍ ଅନ୍ କରିଥିଲି। ଫାଇନାଲ୍ ଲୁକ୍ ଦେଖିପାରୁଥିବେ, କେତେ ମାଉଥ୍ ୱାଟରିଂ ହେଇଛି ମଟନ୍ ତରକାରି। Thanks for watching.